ନମସ୍ତେ, ମୁଁ ଶୁଭସ୍ମିତା ଗୁରୁମା। ଆଜିର ଏହି ସଂସ୍କୃତ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। କାଳାଂଶର ପ୍ରାରମ୍ଭରେ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ନମସ୍ତେ, ମୁଁ ଆପଣମାନଙ୍କ ସଂସ୍କୃତ ଆଚାର୍ଯ୍ୟ। ଆଜିର ଏହି କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ସଂସ୍କୃତର ଏକ ଧ୍ୟାନ କରିବି, ଯାହାକି ପ୍ରତ୍ୟେକ କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ତାହା ଶିଶୁମାନଙ୍କୁ କରାଇଥାଏ। ତେବେ ଚାଲ। ପଠାମି ସଂସ୍କୃतं ନିତ୍ୟं, ବଦାମି ସଂସ୍କୃतं ସଦା, ଧ୍ୟାୟାମି ସଂସ୍କୃतं ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ସ୍ୱସ୍ତ। ଆଜିର ଏହି କାଳାଂଶରେ ଆମେମାନେ 1ଠୁ ଆରମ୍ଭ କରି 10 ପର୍ଯ୍ୟନ୍ତ ସଂଖ୍ୟା ସଂସ୍କୃତରେ ଜାଣିବା। ତେବେ ଚାଲ ଦେଖ, ଏଠି 1କୁ ସଂସ୍କୃତରେ ଏକಂ କୁହାଯାଏ। ସେହିପରି 2 କି ଦ୍ୱେ, 3କୁ ତ୍ରୀଣି, 4 କି ଚତ୍ୱାରି, 5କୁ ପଞ୍ଚ, 6କୁ ଷଟ୍, 7କୁ ସପ୍ତ, 8କୁ ଅଷ୍ଟ, 9କୁ ନବ, 10କୁ ଦଶ। ଏହାକୁ ଆଉ ଟିକେ ସହଜ କରିବା ପାଇଁ ମୁଁ ଏଠାରେ କିଛି କଲମର ବ୍ୟବହାର କରିଛି। ଦେଖ, ମୋ ହାତରେ ଏବେ 10ଟି କଲମ ଅଛି। ମୁଁ ଏହାକୁ ଗଣୁଛି। ଦେଖ, 1, 2, 3, 4, 5, 6, 7, 8, 9, 10। ମୁଁ ଏଠାରେ କଲମକୁ ବ୍ୟବହାର କରି 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାକୁ ଅତି ସହଜର ସହିତ ଗଣିପାରିଲି। ସେହିପରି ତୁମମାନଙ୍କ ପାଖରେ ବହି ଅଛି, ପେନସିଲ୍ ଅଛି କିମ୍ବା ଘରେ କିଛି ପରିବା ବି ଅଛି, ସେହି ପରିବାକୁ ବ୍ୟବହାର କରି ମଧ୍ୟ ତୁମେମାନେ ଏହି ସଂଖ୍ୟା ଗୁଡ଼ିକ ଅଭ୍ୟାସ କରିପାରିବ। ତେବେ ଏହାକୁ ଆଉ ଟିକେ ସହଜ କରିବା ପାଇଁ ଆଉ ଅତି ସହଜରେ ମନେ ରଖିବା ପାଇଁ ଆମର ଗୋଟେ ସଂସ୍କୃତରେ ଏହି 1ଠୁ ଆରମ୍ଭ କରି 10 ପର୍ଯ୍ୟନ୍ତ ସଂଖ୍ୟା ଉପରେ ଏକ ଗୀତ ଅଛି, ଯାହାକୁ ମୁଁ ଏବେ ଆପଣମାନଙ୍କୁ ଅଭିନୟ ସହିତ ଦେଖେଇବି ଆଉ ଘରେ ମଧ୍ୟ ଅଭ୍ୟାସ କଲା ସମୟରେ ଅଭିନୟ ସହ ଗୀତଟିକୁ ଅଭ୍ୟାସ କରିବେ। ଏବେ ଚାଲ। ଏକಂ ଦ୍ୱେ କାର୍ଯ୍ୟं କୁର୍ବେ, ତ୍ରୀଣି ଚତ୍ୱାରି ଆନୟ ବାରି, ପଞ୍ଚ ଷଟ୍ କରାଭ୍ୟାं ଫଟ୍, ସପ୍ତ ଅଷ୍ଟ ଗୃହಂ ଅଟ, ନବ ଦଶ ଗୃହେ ପ୍ରବେଶ। ଆଜି ପାଇଁ ସଂସ୍କୃତ କାଳାଂଶ ଏତିକି। ପୁଣି ଥରେ ଦେଖା ହେବା ଆସନ୍ତା କାଳାଂଶରେ। ନମୋ ନମଃ।